ବାତ୍ୟା ୟାଗି ଭିଏତନାମ ଆଉ ଚୀନରେ ତାଣ୍ଡବ ରଚିବା ପରେ ତାହା ଧୀରେ ଧୀରେ ଦୁର୍ବଳ ଅବସ୍ଥାକୁ ଚାଲି ଆସିଛି, ଯାହା ଏବେ ଗଭୀର ଅବପାତ ରୂପରେ ମ୍ୟାଁମାର ଉପରେ ରହିଛି। ଏହା ଆଉ ଟିକେ ଦୁର୍ବଳ ହେବ। ସେହି ସମୟରେ ସେ ବାଂଲାଦେଶ ଉପକୂଳ ପାଖକୁ 11 ତାରିଖ ମଧ୍ୟରାତ୍ରି ସୁଦ୍ଧା ଆସିକି ପହଞ୍ଚିବ। ଯେତେବେଳେ ବାଂଲାଦେଶ ଉପକୂଳ ଆସିକି ପହଞ୍ଚିବ, ସେତିକିବେଳେ ବଙ୍ଗୋପସାଗର ଜଳୀୟ ଆଉ ବାଦଲ ସବୁ ସଂଗଠିତ ରହିଛି ଯେଉଁ, ତାକୁ ସପୋର୍ଟ ଦେବେ ଏବଂ ସେଇ ସିଷ୍ଟମଟାକୁ ଅଧିକ ଶକ୍ତିଶାଳୀ କରାଇବେ। ଲାଗୁଛି ସେତେବେଳକୁ ଗୋଟେ ଡିପ୍ରେସନ୍ ବା ଅବପାତ ବା ଗଭୀର ଅବପାତ ରୂପ ମଧ୍ୟ ନେବ। ହୁଏତ ଏକ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ, ଯାହା ବାତ୍ୟା ବୋଲି କୁହାଯାଏ। ସାଇକ୍ଲୋନିକ୍ ଷ୍ଟର୍ମ 90 କିଲୋମିଟର 110 କିଲୋମିଟର ପର୍ଯ୍ୟନ୍ତ ପବନ ରହିଥାଏ ସାଇକ୍ଲୋନିକ୍ ଷ୍ଟର୍ମରୁ। କିନ୍ତୁ ଲାଗୁଛି ଗଭୀର ଅବପାତ ରୂପ ନେବ, କିନ୍ତୁ ଦେଖିବା, 50% ଚାନ୍ସ ଅଛି ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବା ପାଇଁ, କାହିଁକିନା ଗୋଟେ ବାତ୍ୟାର ଅବଶିଷ୍ଟାଂଶ ଯେତେବେଳେ ଏତେ କିଲୋମିଟର ଗତି କରି ସ୍ଥଳଭାଗରେ ଆସିକି ପୁଣି ଶକ୍ତିଶାଳୀ ହେବା ଆଗରୁ ମଧ୍ୟ ନଜର ରହିଛି। ଦେଖିବା, ଲାଗୁଛି ତ ଏକ ଶକ୍ତିଶାଳୀ ହେବ ଏବଂ ଗଭୀର ଅବପାତ କିମ୍ବା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ଯଦି ଏହାର ପ୍ରଭାବ କଥା କହିବା, ତାହେଲେ ଏହାର ପ୍ରଭାବରେ ବାଂଲାଦେଶ ଉପକୂଳ ତଥା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଓ ପଶ୍ଚିମ ଓଡ଼ିଶା ଏହାର ବ୍ୟାପକ ଭାବରେ ପ୍ରଭାବ ପଡ଼ିବ। ହୁଏତ ମହାନଦୀ ଉପରମୁଣ୍ଡ ଏବଂ ଉତ୍ତର ଓଡ଼ିଶା ପଟେ ସମସ୍ତ ନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଦେଖିବା, ଲାଗୁଛି ଗୋଟେ ବଡ଼ ବର୍ଷା ଆଣିବ ବାତ୍ୟା ୟାଗିର ଅବଶିଷ୍ଟାଂଶ ଯେଉଁ ରହିଛି, ଆଉ ଅଧିକ ଗତିଶୀଳ ରହିବ ପଶ୍ଚିମକୁ ଏବଂ ଉତ୍ତର ଛତିଶଗଡ଼ ଏବଂ ବିହାର ପାଖାପାଖି ଆସି ପହଞ୍ଚିବ। ଦେଖିବା, ଯଦି କିଛି ନୂତନ ଅପଡ଼େଟ୍ ଆସେ ତାହେଲେ ଆପଣଙ୍କୁ ଜଣାଇବି। ମହାନଦୀ କଥା ଯଦି କହିବା, ତାହେଲେ ମହାନଦୀ ବନ୍ୟା 17 ତାରିଖ ପର୍ଯ୍ୟନ୍ତ ବନ୍ୟା ଆଶଙ୍କା ରହିଛି। ଯେହେତୁ ଏ ଗୋଟେ ସିଷ୍ଟମଟା ଆସୁଛି, ବନ୍ୟା ଆଶଙ୍କା ରହିଛି। ଯଦି କିଛି ଅପଡ଼େଟ୍ ଆସେ, ନିଶ୍ଚିତ ଭାବରେ ଜଣାଇବି ଆପଣଙ୍କୁ।